ଦେବାଶିଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସମ୍ବଲପୁରରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ସମୀକ୍ଷା କରାଯାଉଛି, ରିଭ୍ୟୁ କରାଯାଉଛି, ରିଭ୍ୟୁ ପରବର୍ତ୍ତୀ ସମୟରେ ହିଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅର୍ଥାତ୍ ପ୍ରତ୍ୟେକ ଦିନ ସିଚୁଏସନ କ'ଣ ରହୁଛି ତା ହିସାବରେ ହିଁ ସମୀକ୍ଷା କରାଯିବା ପରେ ନିଷ୍ପତ୍ତି ସାମ୍ନାକୁ ଆସିବ। ତେବେ ଏହାର ଭିତରେ ଯାହା କୁହାଯାଉଛି କି ଦିନେ ଦୁଇ ଦିନ ଭିତରେ ସ୍ଥିତିରେ ସୁଧାର ଆସିବ। ଆଜି ଆପଣ ସ୍ଥିତିକୁ କେମିତି ଦେଖିଛନ୍ତି ଏବଂ ଯେଉଁ କିଛି ଘଣ୍ଟା ପାଇଁ କୋହଳ ରହୁଛି, ଏହାର ଭିତରେ ଲୋକମାନେ ବାହାରକୁ ଆସୁଛନ୍ତି, ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ କିଣୁଥିବା ଦେଖିବାକୁ ମିଳୁଛି? ଦେବାଶିଷ।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯେଭଳି ଭାବରେ ଆମେ କହିପାରିବା, ଯେଉଁ ସ୍ଥିତି ରହିଥିଲା ସମ୍ବଲପୁରରେ ତାହା ଧୀରେ ଧୀରେ ସୁଧରିବାକୁ ଲାଗୁଛି। ଯେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କଡ଼ା କଟକଣା ଗ୍ରହଣ କରିଥିଲା, ସମ୍ବଲପୁର ପାଇଁ କର୍ଫ୍ୟୁ ଜାରି କରିଥିଲା, ଇଣ୍ଟରନେଟ୍ ସେବାକୁ ବନ୍ଦ କରିଥିଲା, ଦିନ ତମାମ ପୋଲିସର ପହରା ଲାଗି ରହୁଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଶାନ୍ତ ହେବାକୁ ଆସୁଛି ଏବଂ ସୁଧରିବାକୁ ଲାଗୁଛି ସ୍ଥିତି। ଏବଂ ସମୀକ୍ଷା ପରେ ସମୀକ୍ଷା ରହିଛି। ଯେତେବେଳେ ଆଜି ଦେଖିବା, ଗତକାଲି ପୋଲିସ ଡିଜି ସମୀକ୍ଷା କରିଥିଲେ, ସାରା ସମ୍ବଲପୁରର ଉତ୍ତେଜନାମୂଳକ ଯେଉଁ ଅଞ୍ଚଳ ଅଛି ସେଠି ଯାଇକି ବର୍ତ୍ତମାନ ବୁଲିକି ଦେଖିଥିଲେ। ପୁଣି ଆଜି ସକାଳୁ ପାଖାପାଖି 3ରୁ 3.5 ଘଣ୍ଟା ଏଠି ଏସ୍ପିଙ୍କ ଅଫିସରେ ସମୀକ୍ଷା ବୈଠକ ବସିଥିଲା। ତାପରେ ପୋଲିସ ଡିଜି ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ନିଶ୍ଚିତ ଭାବରେ ସୁଧାର ଆସିବ, ଅତି ଶୀଘ୍ର କୋହଳ କରାଯିବ କଟକଣା ଏବଂ ଧୀରେ ଧୀରେ ଶାନ୍ତ ଆଡ଼କୁ ଗତି କରୁଛି ସମ୍ବଲପୁର। ଏହା ପରେ ପରେ ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ରହିଛି, ବର୍ତ୍ତମାନର ଆରଡିସି, ସମ୍ବଲପୁର ଆରଡିସି ଅଫିସରେ ବର୍ତ୍ତମାନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ପହଞ୍ଚି ସାରିଛନ୍ତି, ସତ୍ୟବ୍ରତ ସାହୁ ପହଞ୍ଚିଛନ୍ତି ଏବଂ ସେ ସମ୍ବଲପୁରର ସ୍ଥିତି ସମୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବରେ ସମ୍ବଲପୁର ଗସ୍ତରେ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଜିଲ୍ଲାପାଳ ଏବଂ ଆରଡିସି, ଜିଲ୍ଲାପାଳ ଏବଂ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀ ରହିଛନ୍ତି ତାଙ୍କୁ ନେଇକି ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରଡିସିଙ୍କ କାର୍ଯ୍ୟାଳୟରେ ଚାଲିଛି ଏବଂ ତୁହାକୁ ତୁହା ବୈଠକ ଡକାଯାଉଛି, ସମୀକ୍ଷା କରାଯାଉଛି କିଭଳି କ'ଣ କରାଗଲେ ଏ ଯେଉଁ ଗୁଜବ ପ୍ରଚାର ପାଉଛି ସମ୍ବଲପୁର ଅଞ୍ଚଳରେ, ସେ ଗୁଜବକୁ କିଭଳି କଣ୍ଟ୍ରୋଲ କରାଯିବ, ଆଗକୁ ପଦକ୍ଷେପ ପ୍ରଶାସନ କ'ଣ ନେବ, ପୋଲିସ କ'ଣ ପଦକ୍ଷେପ ନେବ, ପ୍ରଶାସନ ତରଫରୁ କ'ଣ କ'ଣ ଆବଶ୍ୟକତା ଜରୁରୀ ଅଛି, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଆଡିସନାଲ ଚିଫ୍ ସେକ୍ରେଟାରୀ। ବର୍ତ୍ତମାନ ଆରଡିସି କାର୍ଯ୍ୟାଳୟରେ ବୈଠକ ଚାଲିଛି, ଲମ୍ବା ସମୟ ଧରି ଏ ବୈଠକ ଚାଲିବାକୁ ଅଛି। ସକାଳେ 3 ଘଣ୍ଟା ଆର ସମୀକ୍ଷା କରିଥିଲେ ପୋଲିସ ଡିଜି ଏବଂ ବର୍ତ୍ତମାନ ଆଡିସନାଲ ଚିଫ୍ ସେକ୍ରେଟାରୀ ଇଏ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ଗତକାଲିର ସ୍ଥିତିକୁ ଦେଖିବା ସୌମ୍ୟା, ସମ୍ବଲପୁରରେ ଯେଭଳି ଭାବରେ କର୍ଫ୍ୟୁ ରହିଥିଲା ଏବଂ ଲୋକଙ୍କୁ ବାହାରକୁ ବାହାରିବାର ଯେଉଁ କଟକଣା ଥିଲା, ସେ କଟକଣାକୁ ଆଜି କୋହଳ କରାଯାଇଥିଲା। କାହିଁକି ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଥିଲା ଏଠି ସମ୍ବଲପୁରରେ, ତ ଛାତ୍ରଛାତ୍ରୀଙ୍କର ସମାଗମ ହେଇଥିଲା, ଏଠିକୁ ଆସିଥିଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଏବଂ ତାକୁ ନେଇକି କିଛି ମାତ୍ରାରେ କୋହଳ କଟକଣା କୋହଳ ଆଉ ଘଣ୍ଟା ଘଣ୍ଟା ଲେଖା ଅଧିକ କରାଯାଇଥିଲା ସକାଳେ ଏବଂ ସନ୍ଧ୍ୟାରେ। ତ ବର୍ତ୍ତମାନର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ମୁଁ। ଆମେ ବର୍ତ୍ତମାନ ଲକ୍ଷ୍ମୀ ଟକିଜ ଛକରେ ଅଛୁ। ଏ ଯେତେବେଳେ କଟକଣା ରହୁଛି ସେତେବେଳେ ସୁନସାନ ହେଇପଡ଼ୁଛି ସମ୍ବଲପୁର। ଆଉ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। ଏ ଜନଗହଳିପୂର୍ଣ୍ଣ ରାସ୍ତାରେ ବର୍ତ୍ତମାନ ଲୋକେ ଆସୁଛନ୍ତି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ। ଏ ଘରେ ତାଙ୍କର ଯେଉଁ ଦିନ ତମାମ କର୍ଫ୍ୟୁରେ ରହିବେ, ଆଗାମୀ ଯେଉଁ କାଲି ସକାଳ ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁରେ ରହିବେ, ସେ ତମାମ ଜିନିଷ ନେବା ପାଇଁ ସେମାନେ ବର୍ତ୍ତମାନ ଘରୁ ବାହାରକୁ ବାହାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ରାତି ହେଇ ଆସୁଛି ସେତେବେଳେ ପୋଲିସର କଟକଣା ଆହୁରି ବଢ଼ିବାରେ ଲାଗିଛି। ପୋଲିସର କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଯେଉଁ ଅମାନିଆ ବାହାରକୁ ବାହାରୁଛନ୍ତି, ବହୁତ କ୍ଷେତ୍ରରେ କୋଭିଡ ସମୟରେ ଆମେ ଯେଉଁ ନଜର ରହିଥିଲା ତାହା ମଧ୍ୟ ବର୍ତ୍ତମାନ ସମ୍ବଲପୁରରେ ଦେଖିବାକୁ ମିଳୁଛି। ଯେଉଁ ଅମାନିଆ ବାହାରୁଛନ୍ତି ତାଙ୍କୁ ପୋଲିସ କଡ଼ା ଜବାବ ଦେଉଛି ଆଉ ପୁଣି ଘରକୁ ଫେରିଯିବାକୁ ଚେତାବନୀ ଦେଉଛି। ଆଉ ୟାର ଭିତରେ ଯଦି କହିବା, ଯେଉଁ ଘଟଣା ଘଟିଥିଲା 12 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ଘଟଣା ଘଟିଛି, ସେ ଘଟଣାରେ ଏ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୁରୁତର ଭାବେ ଦେଖାଯାଇଛି। 79 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସାରିଲାଣି। ଆଉ ଆଜି ଯାହା ଡିଜି ସୂଚନା ଦେଉଥିଲେ, ଆହୁରି ଅନେକ ଲୋକଙ୍କର ଲମ୍ବା ଏ ତାଲିକା ରହିଛି। ଏଭଳି ଅନେକ ଯେଉଁ ବ୍ୟକ୍ତିମାନେ ଏସବୁ କାଣ୍ଡ ଭିଏଇଛନ୍ତି ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ଫୁଟେଜକୁ ନଜରରେ ରଖାଯାଉଛି ଏବଂ ଯେଉଁ ଭିଡ଼ିଓ ଫୁଟେଜ ଗୁଡ଼ିକ ଆସିଛି ପୋଲିସର ହାତରେ ଲାଗି, ତାକୁ ନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ସିସିଟିଭି ଫୁଟେଜକୁ ଏହାର ଭିତରେ ନଜରରେ ରଖାଯାଉଛି ଦେବାଶିଷ, ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଉଛି ଏବଂ ଲୋକମାନେ ସେହି ସମୟରେ ବାହାରକୁ ଆସୁଛନ୍ତି, ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି।
ଆଉ ଯିଏ ଗୁଜବ ପ୍ରକାଶ କରୁଛି ତାକୁ ମଧ୍ୟ ଛଡ଼ାଯିବ ନାହିଁ। ଏ ଗୁଜବ ପ୍ରଚାରକାରୀଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ୟାରି ଭିତରେ ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି, ଧୀରେ ଧୀରେ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ଅନନ୍ୟା ଦାସଙ୍କ ସହିତ।
ଏବଂ ଏହାର ଭିତରେ ଦେବାଶିଷ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, 79 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ସାରିଛି ଏବଂ ଆଗାମୀ ସମୟରେ ସ୍ଥିତିକୁ ନଜରରେ ରଖିଛନ୍ତି ପୁରାପୁରି ସିସିଟିଭି ଫୁଟେଜ ସବୁ ଅଞ୍ଚଳର ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି।
ତାଙ୍କର କହିବା ରହିଛି ଯେଉଁ ପରିସ୍ଥିତି ରହିଥିଲା ସମ୍ବଲପୁରର।
ଦେବାଶିଷ, ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଛି, ତେବେ ଇଣ୍ଟରନେଟ ସେବା କେବେ ଫେରି ଆସିବ ଏନେଇ କି ସୂଚନା ସାମ୍ନାକୁ ଆସୁଛି କି? ଏନେଇ କଣ କିଛି କୁହାଯାଉଛି କି? ତେବେ ୟାର ଭିତରେ ଏକ ବଡ଼ ସୂଚନା ଆସୁଛି କି ସମ୍ବଲପୁରରେ କର୍ଫ୍ୟୁ ଭିତରେ କିଛି କୋହଳ ସମୟ ମଧ୍ୟ ଦିଆଯାଉଛି ଏବଂ ଏହି କୋହଳ ସମୟ ଭିତରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଜନସାଧାରଣମାନେ ଅଛନ୍ତି, ସେମାନେ ଘରୁ ବାହାରକୁ ଆସୁଛନ୍ତି, ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସେମାନେ ଘରୁ ବାହାରିଛନ୍ତି। ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଏ ସମୟ ଭିତରେ ସେମାନେ ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ ଏବଂ ପ୍ରତ୍ୟେକ ଦିନ ସମୀକ୍ଷା କରାଯାଉଛି ତନ୍ନ ତନ୍ନ କରି ସବୁ।
ରାସ୍ତାକୁ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଦେଖାଯାଉଛି। ଯଦି କୌଣସି ଜାଗାରେ ସନ୍ଦେହ ଉପୁଜୁଛି, ସଙ୍ଗେ ସଙ୍ଗେ ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଦେବାଶିଷ ମଧ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ ଦେଖନ୍ତୁ, ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଉଛି ଏବଂ ଏହି ସମୟରେ ଲୋକମାନେ ବାହାରକୁ ଆସୁଛନ୍ତି, ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନେଉଛନ୍ତି। କିନ୍ତୁ ଏହାର ଭିତରେ ରାତିରେ କିନ୍ତୁ କଟକଣାକୁ କଡ଼ାକଡ଼ି କରାଯାଉଛି, ଯେମିତିକି ଅମାନିଆ ବାହାରକୁ ନ ଆସିବେ। ଏପର୍ଯ୍ୟନ୍ତ 79 ଜଣଙ୍କୁ ଗିରଫ କରାଯାଇ ସାରିଛି। ତେବେ ପୋଲିସ ଆଉ କାହାମାନଙ୍କୁ କେଉଁ କେଉଁ ସ୍ଥାନ ଉପରେ ବିଶେଷ ଭାବରେ ନଜର ରଖୁଛି, ସେନ୍ସିଟିଭ ପ୍ଲେସ୍ କୋଉଟା ରହୁଛି? ଏବଂ ଏହାର ଭିତରେ ବଡ଼ କଥା ହେଉଛି କି ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି, ସିସିଟିଭି ଫୁଟେଜକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଉ କିଛି ଅଧିକ ସୂଚନା ପୋଲିସ ହାତରେ ଲାଗିଛି କି? ଏବଂ ଯେଉଁ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଛି, ଇଣ୍ଟରନେଟ ସେବା କେବେ ଫେରି ଆସିବ ସମ୍ବଲପୁରରେ?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ପୋଲିସର ସବୁଠୁ ମୁଖ୍ୟ ବର୍ତ୍ତମାନ କାର୍ଯ୍ୟ ହେଉଛି ଯେଉଁ ସିସିଟିଭି ଫୁଟେଜ୍, ଯେଉଁ ଶୋଭାଯାତ୍ରା ଦିନ ଯେଉଁ ବିଭିନ୍ନ ସ୍ଥାନରେ ପୋଲିସ ସିସିଟିଭି ଲଗେଇଥିଲା, ତାର ଫୁଟେଜ୍ ଓ ଭିଡ଼ିଓ ଫୁଟେଜକୁ ନେଇକି ବର୍ତ୍ତମାନ କିଏ କିଏ ଏଭଳି କାଣ୍ଡ ଘଟେଇଛନ୍ତି ତାଙ୍କର ଲିଷ୍ଟ ବର୍ତ୍ତମାନ ତିଆରି କରିବାରେ ଲାଗିଛି ପୋଲିସ। 79 ଜଣଙ୍କୁ ଗିରଫ କରାଯାଇଛି। ଡିଜିଙ୍କ କହିବା ସଂଖ୍ୟା ନ କହିଥିଲେ ମଧ୍ୟ ଏକ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଛି ଯେଉଁମାନେ ଏଭଳି କାଣ୍ଡ ଭିହେଇଛନ୍ତି। ତ ନିହାତି ଭାବରେ ତାଙ୍କୁ ମଧ୍ୟ ଅତି ଶୀଘ୍ର ଦିନେରୁ 2 ଦିନ ଭିତରେ ତାଙ୍କୁ ଯେଉଁଠି ଥିଲେ ବି ନା କାହିଁକି ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିବ ବୋଲି ଡିଜି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଗୋଟେ କଥା ହେଉଛି, ଯେତେବେଳେ ରାତି ହେଉଛି, ଯେତେବେଳେ ଏବେ ବର୍ତ୍ତମାନ କଟକଣା କୋହଳ କରାଯାଇଛି ଏବଂ 6ଟା ପରେ ପୋଲିସ ଆକ୍ସନ୍ ମୋଡ଼କୁ ଆସୁଛି ସିଧାସଳଖ ଭାବରେ। ଯାହାର ଅତ୍ୟାବଶ୍ୟକ ଆବଶ୍ୟକ ନଥିଲେ ମେଡ଼ିକାଲ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ଯେ ଡ୍ୟୁଟି ଯାଉଛି ତାକୁ ଛାଡ଼ି ଦେଇକି ଅନ୍ୟ କ୍ଷେତ୍ରରେ ଯେଉଁ ଅମାନିଆମାନେ ବାହାରକୁ ଆସୁଛନ୍ତି ତାଙ୍କୁ କଡ଼ା ଜବାବ ମଧ୍ୟ ଦିଆଯାଉଛି, ଦେଖିବାକୁ ନଜିର ରହିଛି। ତା ସହିତ ଗୋଟେ ବଡ଼ କଥା ହେଉଛି, ଯେଉଁ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଭାବେ ନିଆଯାଇଛି, ଯେଉଁ ଯେଉଁଠି ଘଟଣା ଘଟିଥିଲା ସେ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ପଏଣ୍ଟ ଆଉଟ୍ କରିଛି ଏବଂ ସେଠି ଖାସ କରିକି ଯଦି ଆମେ ସେଠି କହିବା, ସେଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେ ଅଞ୍ଚଳ ଗୁଡ଼ିକୁ ଭାବରେ କେହି ପ୍ରବେଶ ନ କରିବେ।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ସବୁ ସେନ୍ସିଟିଭ ପ୍ଲେସ୍ ରହୁଛି, ସେନ୍ସିଟିଭ ସ୍ଥାନ ରହୁଛି, ତାପରେ ପୋଲିସ ତୀକ୍ଷ୍ଣ ନଜର ରଖୁଛି ଏବଂ ସିସିଟିଭି ମାଧ୍ୟମରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପ୍ରତ୍ୟେକ ଦିନ ସମୀକ୍ଷା କରାଯାଉଛି। ତା ପରବର୍ତ୍ତୀ ସମୟରେ ସ୍ଥିତି ଉପରେ ସ୍ଥିତିକୁ ଦେଖିକି ହିଁ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।